ରଥ ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳା ଚକଟା ଘଟଣାର ତଦନ୍ତ ଚାଲିଛି। ଏହି କ୍ରମରେ ପୁରୀ ସର୍କିଟ ହାଉସ୍ରେ ଦଳା ଚକଟା ଘଟଣାର ତଦନ୍ତ କରୁଥିବା ତଦନ୍ତ କମିଶନ ଅଧ୍ୟକ୍ଷା ଅନୁ ଗର୍ଗ ବିଭିନ୍ନ ବର୍ଗର ଲୋକଙ୍କ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ଏହି ଘଟଣାକୁ ନେଇ ନିଜର ମତାମତ ରଖିଛନ୍ତି। ବୁଦ୍ଧିଜୀବୀ, ସାମ୍ବାଦିକ, ସେବାୟତ, ଆଇନଜୀବୀ, ସୂଚନା ଅଧିକାର କର୍ମୀ ପୁରୀ ସର୍କିଟ ହାଉସ୍ରେ ଉପସ୍ଥିତ ରହି ନିଜର ମତାମତ ଦେଇଛନ୍ତି। ଦିନ 3ଟାରୁ ଏହି ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏହି ଘଟଣାକୁ ଯଦି କିଛି ତଥ୍ୟ ରହିଛି, କମିଶନଙ୍କ ନିକଟରେ ନିଜର ମତାମତ ଓ ତଥ୍ୟ ଦେବାକୁ କମିଶନ ଆହ୍ୱାନ କରିଥିଲେ। ତେବେ ଭିଡ଼ ନିୟନ୍ତ୍ରଣରେ ବିଫଳତା, ରାତ୍ର ପହୁଡ଼ ନୀତିରେ ବ୍ୟତିକ୍ରମ, ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ଏହି ଦଳାଚକଟା ଘଟଣା ଘଟିଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଉପଯୁକ୍ତ ତଦନ୍ତ କରାଯାଇ ଏହି ଘଟଣା ପଛରେ ଦାୟୀ ରହିଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ତେବେ ତଦନ୍ତ କମିଶନ ଅଧ୍ୟକ୍ଷା ଅନୁ ଗର୍ଗ ପ୍ରତିକ୍ରିୟାରେ କହିଛନ୍ତି, ପୁରୀରେ ଆଜି ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାର ସାକ୍ଷ୍ୟ ଗ୍ରହଣ ହେଲା। ମୋଟ 48 ଜଣ ବିଭିନ୍ନ ବର୍ଗର ବ୍ୟକ୍ତି ନିଜର ମତାମତ ରଖିଛନ୍ତି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ ଚାଲିଥିଲା। ତେବେ ତଦନ୍ତ ଚାଲିଥିବାରୁ ଏବେ କିଛି କହିବା ଉଚିତ ନୁହେଁ।
ତ ଆଜି ମୁଁ ଏଠି ଏନକ୍ୱାରି ପାଇଁ ପୁରୀ ଆସିଥିଲି और ଏଇ ସ୍ପେଶାଲ ସର୍କିଟ ହାଉସରେ 48 ଜଣ ଆସିଥିଲେ और ଆମେ 3ଟାରୁ ଏବେ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି और ଏନକ୍ୱାରି ଚାଲିଛି।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଘଟଣାକୁ, ଯେହେତୁ ତିନି ଜଣଙ୍କର
ସେଟା ଦେଖିବା, ଏବେ ତ କିଛି କହିବା। As part of the inquiry that has been entrusted to me, I was in Puri and today 48 people from Puri and nearby areas had come and their statements have been recorded. And yesterday in Bhubaneswar, 17 people, their statements have been recorded. So the inquiry is going on. Let us see what happens.
ଶୁଣନ୍ତୁ, ପ୍ରତିକ୍ରିୟା ସେଦିନ ଯେଉଁଭଳି ପ୍ରକାର ଘଟଣା ଘଟିଲା, କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ଯେଉଁ ତିନି ରଥ ଲାଗିଥିଲା, ଗୋଟେ ପ୍ରଶ୍ନ ଥିଲା ତାଙ୍କର ଯେ ବର୍ତ୍ତମାନ କ'ଣ ପାଇଁ ପହୁଡ଼ କରାଗଲା ଏବଂ କେଉଁ ସମୟରେ ପହୁଡ଼ ଖୋଲିବା କଥା, ୟାର ନିଷ୍ପତ୍ତି ସବୁ କିଏ ନିଏ ଏବଂ ୟାର କ'ଣ ସଜେସନ୍, ବର୍ତ୍ତମାନ ଏକୁ ଇଏ କରିବା ପାଇଁ ୟାର କ'ଣ ବ୍ୟବସ୍ଥା, ଏସବୁ ଉପରେ ଆମକୁ ତାଙ୍କର ଆମର ତଦନ୍ତ ଅନୁ ଗର୍ଗ ଆମକୁ ସେମାନେ କହିଥିଲେ ଯେ ଏଇ ଉପରେ ତମେ କୁହ ବୋଲି। ଏବଂ ଆମେ ସେଠି ଯେଉଁ ଘଟଣା ଘଟିଲା, ଆମେ ସେଠି ଗୋଟିଏ ଜିନିଷ କହିଥିଲୁ ଯେ ବର୍ତ୍ତମାନ ନୀତି ପରିଚାଳନା କମିଟିର କୌଣସି ଦାୟିତ୍ୱରେ ଏ କାର୍ଯ୍ୟ ଚାଲୁନଥିଲା। ନୀତି ପରିଚାଳନା କମିଟି ଏବଂ ନୀତିର ଯେଉଁ ସମ୍ବନ୍ଧରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏବଂ ପରିଚାଳନା କମିଟିର ଜଣେ ଲୋକ ନୀତି ସବ୍ କମିଟିରେ ଥାଏ, ସେମାନେ ଆଲୋଚନା କରି ଡିସିସନ୍ ନିଅନ୍ତି। ଏବଂ ଆମର ଗୋଟିଏ କଥା ଥିଲା ଯେ ଜଗନ୍ନାଥ ମହାପ୍ରଭୁ ବାହାରିଛନ୍ତି ନବଦିନ ଯାତ୍ରାରେ, ଶହ ଶହ ଲୋକ, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସମସ୍ତଙ୍କର ଗୋଟେ ଲୋକ ରାତି 2ଟା 3ଟାରେ ଗଲେ ଆମେ ଭଲରେ ଦର୍ଶନ କରି ଫେରିବା ବୋଲି। ତେଣୁ ଯେତେବେଳେ ସମସ୍ତେ ଏଇ ଭାବନାଟାକୁ କଲେ, ତେଣୁକରି ହଜାର ହଜାର ଲୋକ ବର୍ତ୍ତମାନ ସେଠି ପହଞ୍ଚିଲେ, ପହଞ୍ଚିକିରି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନକୁ। ଏବଂ ରାତି 12ଟାରେ ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ହେଲା ଏବଂ ରାତି 4ଟା 20ରେ ମହାପ୍ରଭୁଙ୍କର ପହୁଡ଼ ଫିଟିଛି। ଲୋକମାନେ ଭୁବନେଶ୍ୱର ଗାଡ଼ି ମଟର ସେଦିନ ପୁରୁଣା ଜାମ୍ ହେଇକିରି ଥାଏ ରାତିରେ ଏବଂ ଲୋକ ଜରିପାଲ କିଣି ସେଠି ପକେଇକିରି ଶୋଇଥିଲେ। ତେଣୁକରି ଯେତେବେଳେ ପହୁଡ଼ ହଠାତ୍ ଖୋଲିଛି, ତେଣୁ ଚାରିପଟୁ ଲୋକ ଆସିଲେ। ଏପଟୁ ପାଟିଆପଡ଼ା ପଟୁ ଆଇଲେ, ଏପଟୁ ବଡ଼ଦାଣ୍ଡ ପଟୁ ଜଗନ୍ନାଥଙ୍କ ସାଇଡ଼୍ ପଟେ ଆଇଲେ, ସେପଟେ ନାକ ଯୋଡ଼ା ଦ୍ୱାର ପଟୁ ଆଇଲେ ଏବଂ କିଛି ଲୋକ ସେଠି ଜରିପାଲ ପକେଇଥିଲେ। ଦ୍ୱାର ଯେତେବେଳେ ପଡ଼ିଯାଇଛି, ମାନେ ଖୋଲିଯାଇଛି ପହୁଡ଼, ଲୋକ ସମସ୍ତେ ଚାରିପଟୁ ଯେତେବେଳେ ଆସିଛନ୍ତି, କିଛି ଲୋକ ସେଠି ଶୋଇବା ଅବସ୍ଥାରେ ଲୋକଙ୍କ ତାପରେ କିଛି ଲୋକ ଚଢ଼ି ବି ଯାଇଛନ୍ତି। ଶୁଣନ୍ତୁ, ଅବହେଳା ହେଉଛି ଗୋଟିଏ ଜିନିଷ ସେଠି ଦେବା ଯେ ଆମେ ଲୋକଙ୍କୁ କାହିଁକି ତାଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଯାଇନଥିଲା ଯେ ମହାପ୍ରଭୁଙ୍କର ପହୁଡ଼ ଏଇ ସମୟରେ ହେବ, ପହୁଡ଼ ଏଇ ସମୟରେ ଖୋଲାଯିବ। ଗୋଟେ ଜିନିଷ ହେଉଛି ସେଇଟା ହେଉଛି ବଡ଼ ଜିନିଷ। ତାପରେ ଗୋଟେ ଜିନିଷ ହେଉଛି ଯଦି ଆମେ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ତେଣୁକରି ପହୁଡ଼ ଯଦି ପରିଚାଳନା କମିଟି ହଉ କି ପୂର୍ବତନ ପରିଚାଳନା କମିଟିର ସାହାଯ୍ୟ ନିଆଯାଇଥାନ୍ତା, ପହୁଡ଼ ବି ହେଇପାରିନଥାନ୍ତା। ଲୋକ ଭକ୍ତରେ କାହିଁକିନା ଏତେ ଲୋକ ଜାମ୍ ଅଛନ୍ତି, ସେ ଦୂରଦୃଷ୍ଟି କଥା ବି କେହି କହିନାହାନ୍ତି, ସେ ବିଷୟ ବି ସେବାୟତମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ମହାପ୍ରଭୁଙ୍କ ସେବା କରିବାକୁ ଆଇଲେ, ସେମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସାରିକିରି ଯିବେ, ପହୁଡ଼ ସାରିକିରି ଯିବେ। ଦରକାର ପଡ଼ିଥିଲେ ବି ପହୁଡ଼ ଅଧଘଣ୍ଟାରେ ବି ଫିଟି ଯାଇ ଦେଇପାରିଥାନ୍ତା। ଆକୁ କିଏ ସେ ନିଷ୍ପତ୍ତି ନେବ? ନିଷ୍ପତ୍ତି ନୀତି ସବ୍ କମିଟି ନେବ, ନୀତିର ଦାୟିତ୍ୱରେ ଯିଏ ଥିବେ ନେବେ।
କିନ୍ତୁ ଆମର ରଥଯାତ୍ରା ସମୟରେ ଯେଉଁ ଗୋଟେ ଦୁଃଖଦ ଘଟଣା ହେଇଥିଲା, ତା ପାଇଁ ସରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଡେଭଲପମେଣ୍ଟ କମିଶନର ବା।
ଉନ୍ନୟନ ଆୟୁକ୍ତଙ୍କର ସଭାପତିତ୍ୱରେ ବା ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରାହେଇଛି, ଯେଉଁଟା ଏନକ୍ୱାରି କରୁଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଲା ଏବଂ କ'ଣ ହେଲା, ଲ୍ୟାପସେସ୍ କ'ଣ ଇତ୍ୟାଦି। ଗୋଟେ ଡିଟେଲ୍ଡ ଏନକ୍ୱାରି କରୁଛନ୍ତି। ମ୍ୟାଡ଼ାମ୍ ଆଜି ଆସିଛନ୍ତି। ଏବେ ସର୍କିଟ୍ ହାଉସ୍ରେ ଏନକ୍ୱାରି ଚାଲିଛି। ସେ ଯେତେ ପକ୍ଷଭୁକ୍ତ ଅଛନ୍ତି, ଯେତେ ଷ୍ଟେକ୍ ହୋଲ୍ଡର୍ସ ସବୁ ଇନଭଲ୍ଭ ଥାନ୍ତି ଏଣ୍ଟାୟାର ପ୍ରୋସେସ୍ ରଥଯାତ୍ରାରେ, ସମସ୍ତଙ୍କର ସେ ସାକ୍ଷୀ ନେଉଛନ୍ତି। ଆଜି ଜନସାଧାରଣଙ୍କୁ ଆହ୍ୱାନ କରାହେଇଛି ଯେ ଯଦି କାହାର ଜ୍ଞାତସାରରେ ସେଇ ଘଟଣା ବିଷୟରେ କେହି ଅବଗତ ଅଛନ୍ତି, ତାହେଲେ ସେମାନେ ଆସିକିରି ତାଙ୍କର ସତ୍ୟପାଠ ଦାଖଲ କରିବେ, ଲିଖିତ ଭାବରେ ଜଣାଇବେ ଏବଂ ସେଇ ପ୍ରକ୍ରିୟାଟା ଏବେ ଚାଲିଛି।
ପ୍ରଶାସନିକ ଅଧିକାରୀମାନେ ବା ଏ ସ୍ତରରେ କିଛି
ସେଟା ମ୍ୟାଡ଼ାମଙ୍କର ପ୍ରେରୋଗେଟିଭ, ଯେହେତୁ ସେ ଅଧ୍ୟକ୍ଷା ଇନକ୍ୱାରି ପାଇଁ ସେ ଯେଉଁ ଫର୍ମାଟ୍ରେ ମ୍ୟାଡ଼ାମ୍ କରିବେ, ସେଇ ହିସାବରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବୁ, ସହଯୋଗ କରିବୁ। ବର୍ତ୍ତମାନ ଲୋକଙ୍କର, ଜନସାଧାରଣଙ୍କର ଚାଲିଛି। କିଛି ଲୋକ ଆସିକିରି ଡିପୋଜିସନ୍ ଦେଉଛନ୍ତି, ସେମାନେ ତାଙ୍କ କଥା ବର୍ଣ୍ଣନା କରୁଛନ୍ତି। ସେଦିନ ଯଦି କିଏ ପ୍ରତ୍ୟକ୍ଷଦର୍ଶୀ ଥାଆନ୍ତି କିମ୍ବା କାହା ଜ୍ଞାତସାରରେ ଥାଏ, ସେମାନେ କହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଫିସିଆଲ୍ସ, ସରକାରୀ କର୍ମଚାରୀ ବା ଅନ୍ୟାନ୍ୟ ଏଜେନ୍ସିସ୍ ଯେଉଁମାନେ ଇନଭଲ୍ଭ ଥାଆନ୍ତି ଏଇ ପ୍ରକ୍ରିୟାରେ, ସେମାନଙ୍କୁ ଯଦି ଡକାଯିବ।
ଆପଣମାନଙ୍କୁ ଅଶେଷ ଅଶେଷ, ସମସ୍ତ ଗଣମାଧ୍ୟମକୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମ୍ପୂର୍ଣ୍ଣ ରଥ ଆରମ୍ଭ ଠାରୁ ଏବଂ ରଥ ସରିଲା ପର୍ଯ୍ୟନ୍ତ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏଇ ଯେଉଁ ଅରାଜକତା ପୁରୀ ସହରରେ ହେଲା, ସେ ଅରାଜକତାକୁ ଆପଣ ପଦାକୁ ଆଣିଛନ୍ତି ଏବଂ ଯେତେବେଳେ ଯାହା ଆମର ସାହାଯ୍ୟ ସହଯୋଗ ଆପଣ ଆମେ ଦେଇ ଚାଲିଛୁ ଏବଂ ଆପଣ ମଧ୍ୟ ଆମକୁ ଦେଇ ଚାଲିଛନ୍ତି। 28/6/2025 ଗୋଟେ ପୁରୀ ପାଇଁ ବା ଆମ ପୁରୀ ଲୋକଙ୍କ ପାଇଁ ବା ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ ଥିଲା। କାହିଁକି ଏ କଥା କହୁଛି ଯେ ଆମେ ପିଲାବେଳୁ ଦେଖୁଛୁ, ରଥ ଚାଲିଲା ବେଳେ ଷ୍ଟାମ୍ପେଡ ହୁଏ, ରଥ ଚାଲିଲା ବେଳେ ମାଡ଼ି ଯାଆନ୍ତି ମହାପ୍ରଭୁ, ଏପଟ ସେପଟ ହେଇକିରି ମାଡ଼ି ଯାଆନ୍ତି। ରଥ ରହିଲା ପରେ ଷ୍ଟାମ୍ପେଡ ହେବା ମୁଁ ପିଲାଦିନରୁ କେବେ ଦେଖିନଥିଲି, ଏଥର ପ୍ରଥମ କରି ଦେଖିଲି। ଏଥର କ'ଣ ହେଲେ, ରାତି ମୁଁ ସେଠି ନିଜେ ଉପସ୍ଥିତ ଥିଲି, ରାତି 1:30ରେ ମୁଁ ସେଠି ଉପସ୍ଥିତ ଥିଲି। ମୁଁ ଦେଖିବାକୁ ପାଇଲି ଯେ ବର୍ତ୍ତମାନ ଯୋଡ଼େ ଟ୍ରକ୍ ଆସିଲା ଏବଂ ବହୁତ ଗୁଡ଼ିଏ ଭକ୍ତ ବାହାରୁ ଆସିକିରି ଅପେକ୍ଷା କରୁଛନ୍ତି ସକାଳେ କେମିତି ପହୁଡ଼ ଖୋଲିବ ଏବଂ ଜଗନ୍ନାଥଙ୍କୁ ଦର୍ଶନ ଦେଖି କରିବେ ଏବଂ ଆଳତି ଦର୍ଶନ କରିବେ। ଯୋଡ଼େ ଟ୍ରକ୍ ପ୍ରଥମ ପଶିଲା, ଲୋକ ଦୌଡ଼ା ଦୌଡ଼ି ହେଲେ, ଦଳା ଚକଟା ହେଲେ ଏବଂ ରଥ ଆଗରେ ପଡ଼ିଥିବା କାଠ ଉପରେ ଲୋକ ମୁହଁ ମାଡ଼ିକି ପଡ଼ିଲେ, ଯାହାପରେ ଲୋକ ତାପରେ ପଡ଼ିଲେ। ରାତି 3ଟା 40ରେ ଭୋର ଭୋର ଜଗନ୍ନାଥଙ୍କର ମଙ୍ଗଳ ଆଳତି ଜଗନ୍ନାଥ ମନ୍ଦିରରେ ରାତି 4ଟା, 4:30, 5ଟାରେ ହୁଏ। ଯେହେତୁ ମହାପ୍ରଭୁ ଦାଣ୍ଡରେ ଅଛନ୍ତି, ବହୁତ ଲୋକ ଯୋଉ କାହିଁକି ଦାଣ୍ଡ 10,000, 15,000 ଲୋକ ହେଇଯାଇଥିଲେ, କାହିଁକିନା ତିନିଟା ଟ୍ରେନ୍ ପଳେଇ ଆସିଥିଲା ପୁରୀକି। ଟ୍ରେନରେ ଲୋକ ସମସ୍ତେ ଗୁଣ୍ଡିଚା ଘାଟି, ଲୋକାଲ ଲୋକ ଗୁଣ୍ଡିଚା ଘାଟି ଏବଂ ପୁରୀର ଚଉ ପାଖରେ ଥିବା ଲୋକମାନେ ମଧ୍ୟ ସେଇଠି। ତେଣୁ ସେଥିରେ ଯେତେବେଳେ ବସିଲା, ସେତେବେଳେ କୌଣସି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୁଯୋଗ ଦିଆଗଲା ନାହିଁ ଏବଂ ସେଇ ସମୟରେ କିନା ସେବାୟତ ବନ୍ଧୁମାନେ କ'ଣ କଲେ ନା ପହଣ୍ଡି ଖୋଲିଦେଲେ। ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତିନି ଠାକୁରଙ୍କୁ ଦର୍ଶନ କରିବାକୁ ବିଭିନ୍ନ ଦିଗରୁ ଆଗକୁ ମାଡ଼ି ଆସିଲେ ଏବଂ ସେଇ ସମୟରେ ଟ୍ରକଟା ପଶିଛି ଏବଂ 300, 400 ଲୋକ ଏକାଥରେ ନଦାନଦୀ ହେଲେ। ଅବହେଳା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।